Hello friends, good morning, welcome to my new video. ଆଜି ହେଉଛି ଗୁରୁବାର। ଆଜି ସାଇବାବାଙ୍କର ମୁଁ ବ୍ରତ ରଖିଥିଲି। ଯେହେତୁ ଆଜି ହେଉଛି ଶେଷ ପାଳି, ସେଥିପାଇଁ ମୁଁ ସକାଳୁ ଉଠି ସାଇବାବାଙ୍କର କାକଡ଼ ଆଳତି ହୁଏ ସକାଳ 5ଟା ବେଳେ। ମୁଁ ଉଠି ଗାଧେଇ ପାଧେଇ ବର୍ତ୍ତମାନ ସାଇବାବାଙ୍କ ଆଳତି ସାରିଲି। ପୂଜା ସରିଲା। ପୂଜା ସରିଲା ପରେ ବର୍ତ୍ତମାନ ମୁଁ ଚଉରା ପୂଜା ବି କରିଦେଇଛି। ସକାଳ 5ଟା 6ଟା ବାଜିଗଲାଣି, ପୂଜା ସରୁ ସରୁ 6ଟା ବାଜିଗଲାଣି। ଆଉ ଏପଟେ ଠାକୁରଙ୍କୁ ବଢ଼ିଆ ରକମ ସଜେଇ ଦେଇଛି। ମୁଁ ଠାକୁରଙ୍କୁ ବସେଇକି ପୂଜା କରିଛି ଆଜି ସକାଳୁ। ଦେଖନ୍ତୁ, ମୁଁ ଦେଖୁଛି ଠାକୁରଙ୍କୁ କେମିତି ସଜେଇଛି। ଦେଖନ୍ତୁ, ମୋ ବାବାଙ୍କୁ କେତେ ସୁନ୍ଦର ସଜେଇ ଦେଇଛି। ଏପଟେ ଦୀପ ଧୂପ ପ୍ରସାଦ ଲଗେଇ ଦେଇଛି। ଏପଟେ କଳସୀ ବସିଛି। ତାପରେ ଏପଟେ ବାବା ସଜେଇଛନ୍ତି, ପୁରା ଗୋଲାପରେ ସଜେଇ ଦେଇଛି ଠାକୁରଙ୍କୁ। ଠାକୁରଙ୍କର ପ୍ରିୟ ଫୁଲ ହେଉଛି ଗୋଲାପ ଫୁଲ। ତ କାଲି ସବୁ ଫୁଲ ନେଇ ଆସିଥିଲି ପୂଜା ପାଇଁ। ଆଜି ବଢ଼ିଆ ଭାବରେ ସଜେଇ ଦେଇଛି। ସତ କଥା, ସକାଳୁ ଆଉ ସବୁ ଠାକୁରଙ୍କୁ ବି ସଜେଇ ଦେଇଛି। ପୂଜା କରିସାରିଲାଣି ସକାଳୁ ଠାକୁରଙ୍କର। ଠାକୁରଙ୍କ ପୂଜା କଲେ ଯେଉଁ ଶାନ୍ତି ମିଳେ, ଆଉ କେଉଁଥିରେ ନାହିଁ। ମୋତେ ଟିକେ ଭଲ ଲାଗେ ଘରେ ଠାକୁରଙ୍କୁ ପୂଜା କରିବା ପାଇଁ। ସେଥିପାଇଁ ମୁଁ ଓଡ଼ିଶାରୁ ମଗେଇଥିଲି ଭାଇ, ମୋ ଭାଇ ହାତରେ ବହି ସବୁ। ମୋ ଭାଇ କହୁଛି, ତୁ ଏତେ ଓଷା ବାର ବ୍ରତ କରୁଛୁ ନା? ମୋତେ କିନ୍ତୁ ଭଲ ଲାଗେ କରିବା ପାଇଁ। ଏଇଠି ସବୁ ଓଷା ପାଇଁ ବହି ମଗେଇଛି। ମୁଁ ଦିଲ୍ଲୀରେ ରହିଲେ ବି ଓଡ଼ିଶାର ସବୁ ପୂଜା ପର୍ବକୁ ମୁଁ ସେଲିବ୍ରେଟ୍ କରେ। ମୋତେ ଭଲ ଲାଗେ ସବୁ ପୂଜା ପର୍ବ। ଆମର ଓଡ଼ିଆ ଘରେ 12 ମାସରେ 13 ପର୍ବ। ତ ମୁଁ ଚେଷ୍ଟା କରେ ସବୁ ଯେମିତି ପୂଜାକୁ ମୁଁ ପାଳିବି। କାହିଁକିନା ଆମେ ଯଦି ବ୍ରତ ରଖିବା କି ପୂଜା କରିବା, ଆମେ ଆମ ପରମ୍ପରାକୁ ବଜାଇ ରଖିବା ନା, ତାହେଲେ ସେସବୁ ଆମ ପିଲାମାନଙ୍କ ଉପରେ ଇଫେକ୍ଟ ପଡ଼ିବ। ଯାହାଫଳରେ କି ଆମ ପିଲାମାନେ ବି ଜାଣିବେ କି ଏଇ ପୂଜା ପର୍ବ ହୁଏ ଆମର, ଆମ ପରମ୍ପରା ସଂସ୍କୃତି ଏସବୁ ଭୁଲିବା କଥା ନୁହେଁ କେବେ ବି। ତେଣୁକରି ମୁଁ ସବୁବେଳେ ପୂଜା କରିବାକୁ ମୋତେ ଭଲ ଲାଗେ। ବାବାଙ୍କୁ କେତେ ସୁନ୍ଦର ସଜେଇ ଦେଇଛି, ମୋତେ ବହୁତ ଭଲ ଦେଖାଯାଉଛି। ଆଜି ସଜେଇ ଦେଇଛି ଗୋଲାପ ଫୁଲରେ। ଆଉ ଏଇଠି ଅନେଇଛନ୍ତି ମୋ ହଜବେଣ୍ଡ, ବହୁତ ଭଲ ଦେଖାଯାଉଛନ୍ତି ଆଜି ଠାକୁର। ଆମ ଲଡୁ ଗୋପାଳ ବସିଛନ୍ତି। ଆଉ ଏଠି ଜଣେ ଅନେଇଛନ୍ତି, ସବୁବେଳେ ଡିଷ୍ଟର୍ବ କରନ୍ତି ମୋତେ ଭିଡ଼ିଓ ବନେଇଲା ବେଳେ। ଆଉ ନାଇଟ୍ ଡ୍ୟୁଟି ଯାଇଥିଲେ, ଏବେ ଜଷ୍ଟ ଆସି ପହଞ୍ଚିଲେ। ମୁଁ ଭିଡ଼ିଓ କରୁଛି ବୋଲି ମୋତେ ଅନଉଛନ୍ତି, କାଳେ ମୁଁ ଲାଜରେ ବନ୍ଦ କରିଦେବି। କିନ୍ତୁ ମୁଁ ତ ବେଲଜ୍ଜା ହେଇଯାଇଛି ଭିଡ଼ିଓ ବନେଇବା ପାଇଁ, ଆଉ ବନ୍ଦ କରୁନି ଭିଡ଼ିଓ।
ସୀମା ଛୁଟି ଦେଇଦେବୁ, ମନା କରିଦେବୁ ଆସିବ, ରାତିକି ଆସିବ।
ଆଉ ସେ କହୁଛନ୍ତି ଆଜି ସୀମା ଦିଦି ଆସନ୍ତି, ତାଙ୍କୁ ମନା କରିଦେବୁ, ସେ ଆସିବେନି। ଆଜି ବର୍ତ୍ତମାନ ଆମର ପୂଜା ସରିଲା। ମୁଁ କେମିତି ଭଗବାନଙ୍କୁ ସଜେଇ ଦେଇଛି ସାଇବାବାଙ୍କୁ। ସାଇବାବାଙ୍କର ପ୍ରିୟ ଫୁଲ ହେଉଛି ଗୋଲାପ ଫୁଲ। ତ ମୁଁ ତାଙ୍କୁ ଗୋଲାପରେ ବଢ଼ିଆ ଭାବରେ ସଜେଇ ଦେଇଛି। ମୋତେ ସତ କଥା ଆଜି ଏତେ ବଢ଼ିଆ ଲାଗୁଛି, ମାନେ ସେଇଟା ଯିଏ ମୁଁ ଫିଲ୍ କରିପାରୁଛି। ମୁଁ କହିଲେ ତ ଆପଣ ବୁଝିପାରିବେ କି ନାହିଁ ଭଲସେ, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଆଜି ମୋର ପୂଜା ବୋଲି ରାତି ସାରା ମୋତେ ନିଦ ହିଁ ହେଇନି। ମୁଁ ରାତି ସାରା ଶୋଇବି ନାହିଁ। କି ନାଇଟ୍ ଡ୍ୟୁଟି ଯାଇଥିଲେ, ଫୋନ୍ କରୁଛନ୍ତି ବାରମ୍ବାର, ତୁ ଶୋଇନୁ କାହିଁକି? ଶୋଇପଡ଼, ଜଲ୍ଦି ଶୋଇପଡ଼। କ୍ୟାମେରା ଲାଗିଛି ଘରେ ମୋର, ଦେଖିକି ଫୋନ୍ କରିବେ, କାହିଁ ଶୋଇନୁ, ଫୋନ୍ କାହିଁ ଟିପୁଛୁ? ମୋତେ ତ ନିଦ ହେଉନି, ମୁଁ କ'ଣ କରିବି? ମୋର ମନରେ ଆସିକି ସକାଳୁ ଉଠିବି, ଗାଧେଇବି, ମୁଣ୍ଡ ଧୋଇକି ଠାକୁରଙ୍କ ପୂଜା କରିବି। ତ ସେଥିପାଇଁ ମୋତେ ନିଦ ହିଁ ହେଇନି ରାତିରେ। ତ 4ଟା ଫାଇନାଲି ସେମିତି ପଡ଼ି ପଡ଼ି କେତେ ବୋରିଂ ହେବି। 4ଟା ରାତିରେ ଉଠିଲି। ଉଠି ସାରି ମୁଣ୍ଡ ଧୋଇକି ଗାଧେଇଲି। ଗାଧେଇ ସାରିକି ଠାକୁରଙ୍କ ପୂଜା କଲି। ଏବେ ବହୁତ ଭଲ ଲାଗିଲା। ତାପରେ ଏବେ ଯାଉଛି କ'ଣ ଜଳଖିଆ ପତ୍ର କରିବି, ଏମାନେ ସବୁ ଖାଇବେ ଶୋଇକି ଉଠିଲେ। ତାପରେ ମୋର ଡ୍ୟୁଟି ଅଛି, ଡ୍ୟୁଟି ଯିବି। ଆଜି ଯେହେତୁ ବ୍ରତ ଅଛି, ମୁଁ କୋସିସ୍ କରିବି, ଟ୍ରାଏ କରିବି ଜଲ୍ଦି ଆସିବା ପାଇଁ, କାହିଁକିନା ମଧ୍ୟାହ୍ନ ଆରତି ବି ହେବ ଆଉ ସନ୍ଧ୍ୟାବେଳକୁ ଭଲକି ପୂଜା ହେବ। କିଛି ପାଖରେ ଯେତିକି ଓଡ଼ିଆ ଲୋକ ଅଛନ୍ତି, ଚିହ୍ନା ପରିଚୟ ଲୋକ ଡାକିଛି, ସନ୍ଧ୍ୟାବେଳକୁ ପୂଜା ହେବ ଭଲକି, ସମସ୍ତେ ମିଶିକି ପୂଜା କରିବୁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ସାଇବାବାଙ୍କ ବ୍ରତରେ ମୁଁ କ'ଣ କ'ଣ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଆମ ଛାତ ଉପରେ। ସକାଳୁ ସକାଳୁ ଛାତ ଉପରେ ବଢ଼ିଆ ଲାଗୁଛି, ଏକଦମ ଥଣ୍ଡା ଥଣ୍ଡା ପାଗ, ମସ୍ତ ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମ ଛାତ ଉପରେ ଅଛି। ଟିକେ ଇଚ୍ଛା ହେଲା ସକାଳୁ ସକାଳୁ ଛାତ ଉପରକୁ ବୁଲି ବୁଲି ଆସିବାକୁ। ଏତେ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦେଉଛି, ସୂର୍ଯ୍ୟ ଉଦୟ ହେଉଛନ୍ତି ଏବେ, ଆଉ ବଢ଼ିଆ ଲାଗୁଛି। ସକାଳର ପରିବେଶଟା ବହୁତ ପୁରା ଶାନ୍ତ ଆଉ ପୁରା ଏକଦମ କ୍ଲିନ୍ ୱେଦର, ବଢ଼ିଆ ଲାଗୁଛି। ଆକ୍ଚୁଆଲି ଦିଲ୍ଲୀରେ ତ କ୍ଲିନ୍ ୱେଦର ନାହିଁ, ପଲ୍ୟୁସନ୍, କିନ୍ତୁ ଫିର୍ ବି ସକାଳ ସମୟଟା ଟିକେ କମ୍ ପଲ୍ୟୁସନ୍ ଥାଏ ଆଉ ବହୁତ ଭଲ ଲାଗୁଛି। ଥଣ୍ଡା ଥଣ୍ଡା ହାଲକା ହାଲକା ପବନ ଦେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଏଠିକାର କେମିତିଆ, ବାହାରର କେମିତିଆ ଦୃଶ୍ୟ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଅଫିସରୁ ଆସି ପହଞ୍ଚିକି ଧୋଇ ଧାଇ ହେଇକି ଠାକୁରଙ୍କ ପାଖରେ ଦ୍ୱିପହର ପ୍ରସାଦ ଲଗେଇଲି। ଦ୍ୱିପହରରେ ଅନ୍ନପ୍ରସାଦ ମୁଁ ଲଗାଏ। ତ ଅରୁଆ ଅନ୍ନ, ଡାଲମା ଆଉ ଖଟା ପ୍ରସାଦ ଲଗେଇଲି। ବାକି ଆପଣମାନେ କ'ଣ, କିଏ ଯେଉଁମାନେ କରିଥିବେ ସେ କ'ଣ ପ୍ରସାଦ ଲଗାଉଥିବେ ମୁଁ ଜାଣିନି। କିନ୍ତୁ ଯେହେତୁ ମୁଁ ଆଗରୁ ପୂର୍ବରୁ ଥରେ କରିଥିଲି, ସେତେବେଳେ ରୁଟି ପ୍ରସାଦ ଲଗାଉଥିଲି, ଏବେ ଅନ୍ନପ୍ରସାଦ ଲଗାଉଛି। ତ ମୁଁ ଯେତିକି ପଢ଼ିଛି, ସାଇବାବା ସେମିତି ତାଙ୍କର କିଛି ନାହିଁ, ତାଙ୍କୁ ଯାହା ଦିଅ ସେ ଖୁସିରେ ଖାଇଦିଅନ୍ତି। ସେଥିପାଇଁ କି ମୋର ଯେଉଁଟା ଖୁସି ହେଲା, ମୁଁ ସେଇଟା ତାଙ୍କ ପାଖରେ ପ୍ରସାଦ ଲଗେଇଛି। ଏଠି ଠାକୁରଙ୍କ ପାଖରେ ପ୍ରସାଦ ଲଗେଇ ଦେଇଛି। ବର୍ତ୍ତମାନ ଆମେମାନେ ଖାଇନୁ। ପ୍ରସାଦ ଲଗେଇ ସାରିଲା ପରେ ପ୍ରସାଦକୁ ସମସ୍ତେ ବାଣ୍ଟିକି ଘରେ ସମସ୍ତେ ଖାଇବୁ, ତାପରେ ଅନ୍ନ ଖାଇବୁ ଆମେ। ବର୍ତ୍ତମାନ ଠାକୁରଙ୍କ ପାଖରେ ମୁଁ ପ୍ରସାଦ ଲଗେଇ ଦେଇଛି, ଦ୍ୱିପହର ପ୍ରସାଦ। ଠାକୁର ପୁରା ଆଜି ପୁରା ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ମୋର ସନ୍ଧ୍ୟା ପୂଜା ସରିଯାଇଛି। ସନ୍ଧ୍ୟାରେ ମୁଁ ସନ୍ଧ୍ୟା ଦେଲି ଠାକୁରଙ୍କ ପାଖରେ। ଆଉ ଭୋଗ ମୁଁ କରିବି, ଭୋଗ ଲଗେଇବି, ଭୋଗ ଲଗେଇନି, ସବୁ ଠାକୁରଙ୍କୁ ସନ୍ଧ୍ୟା ଆରତି କରିଦେଇଛି। ଆଉ ଆମର ସନ୍ଧ୍ୟା ପୂଜା ପାଇଁକି ମୁଁ ବର୍ତ୍ତମାନ ରେଡ଼ି ବି ହେଇଯାଇଛି।
ଠାକୁରଙ୍କୁ ତ ଭଲ ଭାବରେ ସଜେଇ ଦେଇଛି ଫୁଲରେ, ଆଉ ମୁଁ ବି ରେଡ଼ି ହେଇଯାଇଛି। ସମସ୍ତଙ୍କୁ ଅପେକ୍ଷା, ସମସ୍ତେ ଆସିଲେ ପୂଜା କରିବା ବାବାଙ୍କର। ଏବେ ମୋର ସନ୍ଧ୍ୟାରେ ପୂଜା ସରିଯାଇଛି, ଆଉ ଭୋଗ ସନ୍ଧ୍ୟାରେ ଯେଉଁଟା ଲାଗେ, ସନ୍ଧ୍ୟା ଆରତି କରିଦେଇଛି, ଭୋଗ ଲାଗିବ। ସମସ୍ତଙ୍କୁ ଅପେକ୍ଷା, ସମସ୍ତେ ଆସିଲେ ଭୋଗ ଲାଗିବି। ଫୁଲରେ ବାବାଙ୍କୁ ସଜେଇ ଦେଇଛି ଆଉ ଟିକେ ଭଲ କି। ଆଉ ଠାକୁରଙ୍କର ଆରତି, ସନ୍ଧ୍ୟା ଆରତି ବି ମୁଁ କରିସାରିଛି। ଆଉ ଆମେ ବର୍ତ୍ତମାନ ସମସ୍ତଙ୍କୁ, ମୁଁ ଯେତିକି ଲୋକଙ୍କୁ ଇନଭାଇଟ୍ କରିଥିଲି ସେମାନଙ୍କୁ ଅପେକ୍ଷା, ସେମାନେ ଆସିଲା ପରେ ଆମେ ପ୍ରସାଦ ଲଗେଇବୁ। ମୁଁ ବି ରେଡ଼ି ହେଇଯାଇଛି ବର୍ତ୍ତମାନ। ମୁଁ ବି ରେଡ଼ି। ଯେହେତୁ ଆଜି ଗୁରୁବାର, ଆଜି ଆମର ୟେଲୋ କଲର୍ ପିନ୍ଧା ହୁଏ। ଗୁରୁବାର ନର୍ମାଲି ୟେଲୋ କଲର୍ ପିନ୍ଧିବା କଥା, ତ ୟେଲୋ କଲର୍ ଶାଢ଼ୀ ପିନ୍ଧିଛି। ଆଉ ସମସ୍ତେ ବି ଆସିବେ, ଅପେକ୍ଷା କରିଛି ସମସ୍ତେ କେତେବେଳେ ଆସିବେ। ଆସିଲେ ଆମେ ପୂଜା କରିବୁ ମିଶିକି ସମସ୍ତେ। ଆଜି ବହୁତ ଭଲରେ କଟୁଛି ଦିନଟା, ସବୁ ଭଲ ଅଛି, ବହୁତ ଭଲ ଲାଗୁଛି। ପୂଜା କଲେ ଘରେ ପଜିଟିଭିଟି ରହିବ, ଭଲ ଲାଗେ, ମାହୋଲ ଭଲ ଲାଗିବ। ଆଉ ଏଇଠି ମୋ ପୁଅ ଖାଉଛି, ଶୋଇକି ଉଠିଲା, ଗଧ ଶୋଇ ପଡ଼ିଲା, ଶୋଇକି ଉଠିକି ଖାଉଛି। ଆଉ ସିଏ ଖାଇସାରିଲା ପରେ ତାକୁ ବି ରେଡ଼ି କରିବି, ସମସ୍ତେ ମିଶିକି ପୂଜା କରିବୁ ଆଜି। ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇଛି, କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିତ କହିବେ। ଆଜି ମୁଁ ଶାଢ଼ୀ ପିନ୍ଧିଛି, ୟେଲୋ କଲର୍ ଶାଢ଼ୀ, ପୁରା ଦେଖିବା, ୟେଲୋ କଲର୍ ଶାଢ଼ୀ ପିନ୍ଧିଛି। ଆଉ ଠାକୁରଙ୍କ ପୂଜା ପାଇଁ ମୁଁ ପୁରା ରେଡ଼ି, ଅପେକ୍ଷା ସମସ୍ତେ ଆସିଲେ ପୂଜା କରିବୁ। ଆମର ଆଜି ବନିଛି ପନିର ତରକାରୀ, ମିକ୍ସ ଭେଜ୍, ଏପଟେ ମିକ୍ସ ଭେଜ୍ ବନିଛି। ଇଏ ଠାକୁରଙ୍କ ପାଇଁ ପ୍ରସାଦ ସିମେଇ କ୍ଷୀରି ବନିଛି। ଆଉ ଏଠି ଅଟା ଚକଡ଼ା ହେଇ ରଖାହେଇଛି, ପୁରୀ ହେବ। ମୁଁ ଠାକୁରଙ୍କ ପ୍ରସାଦ ଥାଳି ରେଡ଼ି କରିଛି, ଆଉ ଖାଲି ଆ ପୁରୀ ହିଁ ରହିବ, ପୁରୀ ଛଣା ହେଇକି ରହିବ। ଚଣା ମସଲା ଆଉ ସିମେଇ, ସୁଜି କ୍ଷୀରି ଆଉ ଫ୍ରୁଟ୍ସ, ଠାକୁରଙ୍କର ପ୍ରିୟ ଖାଦ୍ୟ। ଆଜି ଭୋଗ ଲଗେଇବି ଆଉ ପୁରୀ ଛାଣିକି ଆ ଦେହରେ ଆଡ଼୍ କରିକି ତାପରେ ମୁଁ ଭୋଗ ଲଗେଇବି, ପ୍ରସାଦ ଲଗେଇବି ଠାକୁରଙ୍କ ପାଖରେ। ସାଙ୍ଗମାନେ, ସବୁ କାମ ସରିଲା ପରେ ଆମେ ଟିକେ ଫଟୋ କ୍ଲିକ୍ କଲୁ। ତାପରେ ମୁଁ ବର୍ତ୍ତମାନ ପୂଜା କରୁଛି, ଠାକୁରଙ୍କ ପାଖରେ ପ୍ରସାଦ ଲଗାଉଛି। ପ୍ରସାଦ ଲଗାଇ ସାରିଲା ପରେ ଆମର ଆଳତି ହେବ। ଆଳତି ହେଲା ପରେ ଆମେ ତାପରେ ଖିଆପିଆ ହେବ। ବର୍ତ୍ତମାନ ଆମର ପୂଜା ସରିଯାଇଛି। ପୂଜା ସରିଲା ପରେ ଏଇଠି ସମସ୍ତେ ଆଳତି କରି ବସିଛନ୍ତି, ତାପରେ ଟିକେ ରେଷ୍ଟ କରୁଛନ୍ତି। ସମସ୍ତେ ବସିକି ଟିକେ ଫଟୋ ଫଟୋ କ୍ଲିକ୍ କରୁଛନ୍ତି। ଭିଡ଼ିଓ। ଇଏ ପୁରୀ ବେଲା ଚାଲିଛି, ଏଠି ଆମେ ପରସୁଛେ, ଏଠି ପିଲାମାନେ ଖାଉଛନ୍ତି। ଏଠି ଆମ ଛଣା ଚାଲିଛି ପୁରୀ। ଇଏ ଛୁଆଟି କ'ଣ ହେଇଛି, କ'ଣ ଖାଇଛି, କ'ଣ ହେଇଛି ମାମା? ମୁଁ କ'ଣ ହେଇଛି? କ୍ଷୀରି। ଏ ଭଗବାନ! ଦିବସ ପୂଜା ପର୍ବ ସବୁ ସରିଲା, ସମସ୍ତେ ନିଜ ନିଜ ଘରକୁ ଗଲେ ପ୍ରସାଦ ଖାଇକି। ବସି ପୁରୀ ଆଉ କ୍ଷୀରି ଖାଉଛି, ଆଉ ମୋ ହଜବେଣ୍ଡ ଏଠି ପୁଅକୁ ଖୁଆଉଛନ୍ତି। ଆଜି ଦିନଟା ଏତେ ବ୍ୟସ୍ତରେ କଟିଲା, କାମ ବହୁତ, କିନ୍ତୁ ତଥାପି ବହୁତ ଭଲ ଲାଗିଲା। ସମସ୍ତେ ଆସିଲେ, ସାଙ୍ଗରେ ପୂଜା କଲୁ, ତାପରେ ପ୍ରସାଦ ଖାଇଲୁ, ସମସ୍ତେ ଖୁସିରେ ଘରକୁ ଗଲେ, ବହୁତ ଖୁସି ଲାଗିଲା। ସରିଲା ଆମର ସାଇବାବାଙ୍କ ବ୍ରତ, ବହୁତ ଭଲ ଲାଗିଲା ବ୍ରତ କରିକି। ଆଜି ପାଇଁ ଏତିକି ରହୁଛି, ନମସ୍କାର।